ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଖୁସି ଖବର। ସିନେମା ହଲ୍ ନ ଯାଇ ଏଣିକି ଘରେ ବସି ନୂଆ ଓଡ଼ିଆ ସିନେମାର ମଜା ନେଇପାରିବେ ଦର୍ଶକ। ଓଡ଼ିଶାର ଅଗ୍ରଣୀ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ପାରମ୍ପରିକ ସିନେମା ହଲ୍ରୁ ଆଉ ପାଦେ ଆଗେଇ ନିଜର ନୂଆ ଟିଭିଓଡି ସର୍ଭିସ କଞ୍ଚାଲଙ୍କା ସିନେମା ହଲ୍କୁ ସିନେମା ଦୁନିଆରେ ଉପସ୍ଥାପନ କରିଛି। ଓଡ଼ିଶାର ଚଳଚ୍ଚିତ୍ର ନିର୍ମାତା ପାରମ୍ପରିକ ସିନେମା ହଲ୍ ସହ କଞ୍ଚାଲଙ୍କା ସିନେମା ହଲ୍ରେ ନିଜ ଚଳଚ୍ଚିତ୍ର ମୁକ୍ତିଲାଭ କରିପାରିବ। କେବଳ ଓଡ଼ିଶାର ନୁହେଁ, ଦେଶ ବିଦେଶରୁ ଦର୍ଶକ କଞ୍ଚାଲଙ୍କାରେ ଶୋ ବୁକ୍ କରି ଓଡ଼ିଆ ଚଳଚ୍ଚିତ୍ର ଦେଖିପାରିବେ। ଏଥିରୁ ଅର୍ଜିତ ଆୟରେ କଞ୍ଚାଲଙ୍କା ଓ ଫିଲ୍ମ ନିର୍ମାତା ସମାନ ଭାଗିଦାର ରହିବେ। ସମସ୍ତ ବ୍ୟବସାୟ ସ୍ୱଚ୍ଛ ଢଙ୍ଗରେ ହେବ ଓ ନିର୍ମାତା 3 ଦିନ ଭିତରେ ନିଜର ଆୟ ନେଇପାରିବେ ବୋଲି କଞ୍ଚାଲଙ୍କା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଞ୍ଚାଲଙ୍କା cinema hall website, mobile app, Android TV, Fire TV, Apple TV ସହ ଭାରତ ଏବଂ ଅନ୍ୟାନ୍ୟ 16ଟି ଦେଶରେ ଉପଲବ୍ଧ ହେବ। ପାରମ୍ପରିକ ବିତରଣ ମଡେଲଗୁଡ଼ିକର ଅସୁବିଧା ତଥା ଥିଏଟରର ଅଭାବ ଟିଭିଓଡି ମାଧ୍ୟମରେ ସମାଧାନ ହୋଇପାରିବ ବୋଲି କଞ୍ଚାଲଙ୍କାର କୋ ଫାଉଣ୍ଡର ତଥା ଚେୟାରମ୍ୟାନ୍ ଅକ୍ଷୟ କୁମାର ପରିଜା କହିଛନ୍ତି।
ଏପଟରେ କୋରାପୁଟରୁ କାଲକାତା ଯାଏ, ଏପଟରେ ପୁରୀରୁ ସମ୍ବଲପୁର, ରାଉରକେଲା ଯାଏ, ସବୁ ଲୋକ ଦେଖିପାରିବେ। କାରଣ ଯେକୌଣସି ଜାଗାରେ ସେମାନେ ଟିଭିରେ ଷ୍ଟ୍ରିମ୍ କରିପାରିବେ, ଫୋନ୍ରେ ଷ୍ଟ୍ରିମ୍ କରି କରିକି ଦେଖିପାରିବେ। ଯେଉଁ ପ୍ରୋବ୍ଲେମଟା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅଛି, ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ବହୁତ କଷ୍ଟ କରି ଭଲ ଭଲ ସିନେମା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ସିନେମା ହଲ୍ ଅଭାବ। ତେଣୁ ଏଇଟା ଗୋଟେ ମିଡ଼ିୟମ୍ ହେଇଗଲା ଯେଉଁଥିରେ ଲୋକମାନେ ତାକୁ ଦେଖିପାରିବେ। ଏଇଟା ଏଗେନଷ୍ଟ ପେମେଣ୍ଟ। ମାନେ ଯେମିତି ସିନେମା ହଲ୍ରେ ରିଲିଜ୍ କଲେ ପ୍ରଡ୍ୟୁସରମାନଙ୍କୁ 50% କି ଯାହା ମିଳେ, ଏଥିରେ ବି ସେମ୍। ଆଣ୍ଡ ଏଇଟା ବହୁତ ସିକ୍ୟୁର୍ଡ ସିଷ୍ଟମ୍ରେ କରାହେଇଛି। ଆଣ୍ଡ ଲୋକମାନେ ଇମିଡ଼ିଏଟଲି ୱିଦିନ୍ ଯେତେବେଳେ ସିନେମାଟା ରିଲିଜ୍ ହେଲା, ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆ ଦ୍ୱାରା ଦର୍ଶକ ବଢ଼ିବ। ଆମର ଯେହେତୁ ଅଲରେଡ଼ି ଡେଡିକେଟେଡ଼ 10 ଲକ୍ଷ ମେମ୍ବର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ, ଯେଉଁଥିରେ ପ୍ରଡ୍ୟୁସରକୁ ବହୁତ ଖର୍ଚ୍ଚ କରିବାକୁ ପଡ଼େ ପବ୍ଲିସାଇଜ୍ କରିବା ପାଇଁ। ଏବଂ not only Odisha, Odisha ବାହାରେ ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରେ ପୃଥିବୀରେ ଯେକୌଣସି ଦେଶରେ, ଆମର ପ୍ରାୟ 17ଟା କଣ୍ଟ୍ରିରେ କଞ୍ଚାଲଙ୍କା ଅଛି, ସେଠି ବି ଦେଖିପାରିବେ।
କଞ୍ଚାଲଙ୍କା ସିନେମା ହଲ୍ରେ ପ୍ରଥମ ଥର ପାଇଁ ବହୁଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି। ଜିତେଶ କୁମାର ପରିଡ଼ାଙ୍କ ଦ୍ୱାରା ନିର୍ମିତ ଓ ନିର୍ଦ୍ଦେଶିତ ଟି ଟ୍ରାନ୍ସଜେଣ୍ଡରଙ୍କ ଜୀବନ ସଂଗ୍ରାମର କାହାଣୀ। ଏହି ଚଳଚ୍ଚିତ୍ରରେ ଟ୍ରାନ୍ସଜେଣ୍ଡରଙ୍କ ଜୀବନ ପଛର ଦୁଃଖ ଏବଂ ସଂଘର୍ଷ ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। ସେହିଭଳି ଦର୍ଶକଙ୍କ ପ୍ରଶଂସା ସାଉଁଟୁଥିବା ଆଉ ଏକ ଚଳଚ୍ଚିତ୍ର ଡେଲିଭରି ବୟ କଞ୍ଚାଲଙ୍କା ସିନେମା ହଲ୍ରେ ମୁକ୍ତିଲାଭ ହେବାକୁ ଯାଉଛି। ଜ୍ୟୋତିରଞ୍ଜନ ମହାନ୍ତିଙ୍କ ଦ୍ୱାରା ପ୍ରଯୋଜିତ ଓ ଅଶ୍ୱିନୀ ତ୍ରିପାଠୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ବୁଦ୍ଧାଦିତ୍ୟ, ଶୈଳେନ୍ଦ୍ର ଓ ସୂର୍ଯ୍ୟମୟୀଙ୍କ ଦ୍ୱାରା ନିଖୁଣ ଭାବେ ଉପସ୍ଥାପନ କରାଯାଇଥିବା ଏହି ଚଳଚ୍ଚିତ୍ରଟି ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ତେବେ ଏହି କଞ୍ଚା ଲଙ୍କା ଓଟିଟି ପ୍ଲାଟଫର୍ମ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କୁ ଏହି ଡିଜିଟାଲ ମିଶନରେ ଯୋଗଦେଇ ଓଡ଼ିଆ ଚଳଚ୍ଚିତ୍ରକୁ ଅଗଣିତ ଦର୍ଶକଙ୍କ ପାଖରେ ପହଞ୍ଚାଇବ ଏବଂ ଏହା ଓଡ଼ିଆ ଚଳଚ୍ଚିତ୍ରକୁ ଓଡ଼ିଶା, ଦେଶ ତଥା ବିଦେଶରେ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବ ବୋଲି ଓଡ଼ିଶା ଫିଲ୍ମସ୍ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ତଥା ଅଭିନେତା ସତ୍ୟବ୍ରତ ତ୍ରିପାଠୀ ସୂଚନା ଦେଇଛନ୍ତି।
ଫେରିକି ଆସିବ ଏବଂ ଆମେ ସେଟା ଘୋଷଣା କରିବାକୁ ଯାଉଛୁ ବହୁତ ଜଲ୍ଦି ଓଏଫ୍ଡିସି ତରଫରୁ ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ମାନର 20% ହଉ, 30% ହଉ, ଗୋଟେ ସବସିଡ଼ିର କଥା ମୁଁ ସରକାରଙ୍କୁ ଲେଖିଛି ଯେ ଯେଉଁମାନେ ନୂଆ ସିନେମା ହଲ୍ କରିବାକୁ ଆଗ୍ରହୀ ହେବେ, ସେମାନଙ୍କୁ ସବସିଡ଼ି ସରକାର ଦେବେ। ତ ଏ କଥାଟି ଚାଲିଛି। ଏ କଥା ସାଙ୍ଗରେ ଇଏ ଯଦି କଥା ମିଶିଗଲା, ନିଶ୍ଚିତ ଭାବରେ ଆଗାମୀ କାଲି ଆପଣ ଦେଖିବେ। ଦେଖନ୍ତୁ, ଏବେ ତ ଓଡ଼ିଆ ସିନେମା ଗୋଟେ କଡ଼ ଲେଉଟାଣି ସମୟ। ଚମତ୍କାର ଭାବରେ ଓଡ଼ିଆ ୟଙ୍ଗ ପିଲାମାନେ, ଯୁବକମାନେ ଆଗେଇ ଆସିଲେଣି ସିନେମା କରିବାକୁ। କଣ୍ଟେଣ୍ଟ ଯେଉଁ କଥାଟା ସବୁବେଳେ, କଣ୍ଟେଣ୍ଟ ହେଉଛି ଗୋଟେ ମେରୁହାଡ଼ ଭଳିଆ, ମେରୁଦଣ୍ଡ ଭଳିଆ ମଣିଷ। କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନଥିଲେ ଆପଣ କେବେ ବି ଯେତେ ବଢ଼ିଆ ସିନେମା କରନ୍ତୁ, ଲୋକଙ୍କ ଛାତିକୁ ଛୁଇଁବନି। ତେଣୁ ଓଡ଼ିଆ କଣ୍ଟେଣ୍ଟକୁ ନେଇକି, ଓଡ଼ିଆ ଭାଷା ସାହିତ୍ୟକୁ ନେଇକି ପିଲା ଆସୁଛନ୍ତି କାମ କରିବା ପାଇଁ ଏବଂ ଯାହାକୁ କି 2023 2024ରେ ଯେଉଁଟାର ରିଲେଭାନ୍ସ ଅଛି, ସେ କଥା କରିବାର ସାହସ ପିଲାମାନେ କରୁଛନ୍ତି, ଯେଉଁ ସାହସଟା 10 ବର୍ଷ ତଳେ ହୁଏତ ନଥିଲା ଆମ ପ୍ରଯୋଜକ ନିର୍ଦ୍ଦେଶକ, କାରଣ ଲୋକ ସେତେବେଳେ ଗ୍ରହଣ କରିବେ କି ନାହିଁ ଏ କଥା ଗୋଟେ ଦ୍ୱିଧା ଥିଲା। ବର୍ତ୍ତମାନ ଲୋକ ଗ୍ରହଣ କରିବା ଆରମ୍ଭ କଲେଣି, ଦର୍ଶକ ହଲ୍କୁ ଫେରିବା ଆରମ୍ଭ କଲେଣି। ଦୁଇଟି ସିନେମା ରିଲିଜ୍ ହେଲା, ଆପଣମାନେ ଦେଖିଥିବେ ଗତକାଲି। ଦୁଇଟା ସିନେମା ଇନିସିଆଲ୍ ତ ବହୁତ ବଢ଼ିଆ ଅଛି, ଲୋକ ଭିଡ଼ ହେଉଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି ଏବଂ ସେ ତାହା ହିଁ ଦର୍ଶାଉଛି ଯେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବା ପାଇଁ ଥିଏଟରକୁ ଆସିବା ଆରମ୍ଭ ହେଲେଣି।